ଜୟ ଜଗନ୍ନାଥ ସାଙ୍ଗମାନେ, welcome to my channel Life of Alok Shikha. ତ ସାଙ୍ଗମାନେ, ଆଜି ଆମେ ସମସ୍ତେ 3ଟା ରାତିରୁ ଉଠିଯାଇ ଗାଧୁଆ ପାଧୁଆ ସରି ସମସ୍ତେ ମନ୍ଦିର ଯାଇଥିଲୁ, କାହିଁକିନା ଆଜି କାର୍ତ୍ତିକ ମାସର ଶେଷ ସୋମବାର ଆଉ ପ୍ରଥମ ପଞ୍ଚୁକ। ଏ ପବିତ୍ର ପଞ୍ଚୁକ ଦିନରେ ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ଆପଣମାନେ ଭାବୁଥିବେ କି ଆମେ ଏତେ ରାତିରେ କାହିଁକି ମନ୍ଦିର ଗଲୁ? କାହିଁକିନା ଆମର ଗ୍ରାମ ଦେବତୀ ମା ବୁଢ଼ୀ ଜାଗୁଳେଇଙ୍କ ପାଖରେ ଆଳତି ହୁଏ। ତ ସେଥିପାଇଁ ଆମ ଗାଁର ପ୍ରତ୍ୟେକ ସ୍ତ୍ରୀ ଲୋକ ସମସ୍ତଙ୍କ କାମ ସାରି, ସ୍ନାନ କରି, ନିଜ ନିଜ କାମ ସାରି ଦେଇ ଆଉ ମନ୍ଦିର ପ୍ରାଙ୍ଗଣରେ ଉପସ୍ଥିତ ରୁହନ୍ତି ମାଆଙ୍କ ଆଳତି ଦେଖିବା ପାଇଁ, ଆଳତି ପାଇବା ପାଇଁ। ମାନ, ମନ୍ଦିର ଯାଇଥିଲ ନା? ଆଉ ମାଆଙ୍କ ଆଳତି ନେଲ? ଆଉ କ'ଣ ବର ମାଗିଲୁ କ'ଣ? ହଁ, ଦେଖନ୍ତୁ ଆମ ମାନ, ହାଇ କରିଦେନି। ସେ ପୁରା ଗାଧେଇ ପାଧେଇ ସାରି ଆମ ସହିତ ନୂଆ ଡ୍ରେସ୍ ପିନ୍ଧି ମନ୍ଦିରରୁ ଆସି ସାରିଲାଣି ନା? ମୁର୍ଜ ପକେଇଲୁ? ତ ସେଥିପାଇଁ ଆମେ ସମସ୍ତେ ଗାଧେଇ ପାଧେଇ ସାରି ସମସ୍ତେ ଯାଇଥିଲୁ ମନ୍ଦିରକୁ। ମନ୍ଦିରରୁ ଆସି ଯାଇକି ଆମର ଚଉରା ପାଖରେ ମୁର୍ଜ ପକା ହେଲା, ପୂଜା କରିସାରିଥିଲୁ। ଏବେ ନିଜ ନିଜ କାମକୁ ସମସ୍ତେ ବାହାରି ଯିବେ। ସ୍କୁଲ ଯିବୁ ନା ଆଜି? ସ୍କୁଲ ଅଛି। କାଲି କ'ଣ ହେଉଛି? କାଲି କେତେଟା ରାତିରେ ଉଠିବୁ?
କାଲି? କାଲି 4ଟା ରାତିରେ।
4ଟା ରାତିରେ। ଆଜି କେତେଟାରେ ଉଠିଥିଲୁ?
4ଟାରେ।
ଆମେ ତ 3ଟାରେ ଉଠିଲୁ। 3ଟାରେ ଉଠିଲୁ, ତମ ସହିତ ଗଲୁ ଆଉ ନା? ପ୍ରିୟାଂଶୁ ଗାଧେଇ ପାଧେଇ ପଛରେ ଦୌଡ଼ି ଯାଇ ମୋ ପାଖରେ ପୁରା ଦୌଡ଼ିକି ଯାଇଛି ଏକୁଟିଆ। ଡର ମାଇଲା। ତ ଆମେ ସମସ୍ତେ ଯାଇଥିଲୁ ମନ୍ଦିର। ତ ସେଠି ଦେଖିଥିବେ କି ଆପଣମାନେ, କେତେ ସାରା ସ୍ତ୍ରୀ ଲୋକ ଥିଲେ, ପୁରୁଷ ଲୋକ ଥିଲେ, ମାନେ ପ୍ରତ୍ୟେକଟି ଲୋକ ଗାଧେଇ ପାଧେଇ ସାରି ଏ ପବିତ୍ର ଦିନଟିକୁ ମାଆଙ୍କ ଆଳତି ପାଇବା ପାଇଁ, ଆଳତି ଦେଖିବା ପାଇଁ ମନ୍ଦିରରେ ଉପସ୍ଥିତ ରୁହନ୍ତି। ତ ଚାଲନ୍ତୁ ଦେଖିବା ଆଗକୁ ଆଗକୁ ଆଉ କ'ଣ। ମାନେ ମୋର ଏବେ ମୁରୁଜ ପକା କମ୍ପ୍ଲିଟ୍ ହେଇଯାଇଛି। ତ ଦେଖନ୍ତୁ, ମୋର ମୁରୁଜ ଏବେ କମ୍ପ୍ଲିଟ୍। ତ ଆପଣମାନଙ୍କୁ ମୋ ମୁରୁଜ କେମିତି ଲାଗିଲା, ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଜଣାଇଲେ ଆମେ ଟିକେ ଖୁସି ହେବୁ କେମିତି କ'ଣ ଲାଗୁଛି। ସାଧା ସିଧା ଯାହା ଯେମିତି ଆସିଲା ପକାଇ ଦେଇଛୁ। ଆଉ ସ୍କୁଲ ବାହାରିଲ? ଜଲ୍ଦି ଯା, ଖାଇବା ଯାଉନି, ବନେଇଦେବୁ ତୁ ଯା ମ୍ୟାଗି ଫ୍ୟାଗି। ସେ ସାଙ୍ଗମାନେ, ଏବେ ଆମର ରୋଷେଇ ପାଇଁ ପ୍ରସ୍ତୁତ ହେଇସାରିଲାଣି। ପ୍ରସ୍ତୁତ କ'ଣ ହେଇସାରିଲାଣି ଦେଖିବା। ଆମର ଶାଗ ବଛା ହେଇକି ଧୁଆ ହେଇସାରିଲାଣି, ଭାତ ପାଣି ବସିଲାଣି, ଆଉ ଖାଲି ଡାଲମା ପାଇଁ କଟା ହେବ କ'ଣ ପରିବା, ସବୁ ସାମାନ ରେଡ଼ି। ଆଜି ଲାଷ୍ଟ ସୋମବାର। ଅରୁଆ ଭାତ, ଡାଲମା, ଶାଗ ଭଜା, ଆଉ କ'ଣ ହେବ? ବୋଉଟେ ଆଣିଥାନ୍ତେ କି ନନା? ନା, ସେଟା ଭଲ ଅଛି। ଯଦି ଭଲ ଥିବ ସେଇଟା ଖଟା କରିଦେବା। ଆଉ ତ ମୁଁ ଆପଣମାନଙ୍କୁ ଆଗକୁ ଦେଖେଇବି। ଆଣେ ଗୋଟେ ପ୍ଲେଟ୍ ଆଣେ। ସାଙ୍ଗମାନେ ଦେଖନ୍ତୁ, ଏଠି ଗୁଲା କେମିତି ଲୁଚିକି ରହିଛି, ଡାକୁଛି। ଗୁଲା କାଇଁ, କୋଉଠି? ହେଇତ ହେଇତ, କଣ କହୁଛି? ହଉ ହଉ, ମୁଁ ଯାଉଛି। ଦେଖନ୍ତୁ ସେ କେମିତି ଲୁଚିଛି। ଏଇ ତ, ଏଇ ମୁଁ ଯାଉଛି। କୁଆଡ଼େ ଗଲା? ହେଇ ବୋପାଲୋ।
କ'ଣ ଶାଗ ବଛା ଚାଲିଛି ଆଜି? ଆଉ କ'ଣ? ଆଜି ତ ଯେଉଁ କ'ଣ ତ ସୋମବାର ଅଛି, ଆଜି ସବୁ ସାଧା ହବ ଆଉ ଅରୁଆ ବି ହବ।
ମାସ ସାରା ସାଧା ହଉନି କି?
ହଁ ଯେ, ମାନେ ଅରୁଆ ହଉଛି ବା।
ଆମେ ସବୁ ଆଇଁଷ ଖାଉଥିଲୁ, ଆମେ ଆଇଁଷ ଖାଉଛୁ।
କ'ଣ ଖାଇବାକୁ ହେଇଛି ସବୁ?
ସିଆଡ଼େ କିଛି ହେଇନି, ଡାଲମା ବଇଛି, ଅରୁଆ ଭାତ ହେଇଗଲାଣି।
ଓହୋ, ଏମିତି କଥା।
ଆମର ଆଜି ଅରୁଆ, ଡାଲମା, କଇଚା ଶାଗ ଭଜା, ଆଳୁ ବାଇଗଣ ଭର୍ତ୍ତା ଟିକେ ହବ।
ସେଇଟା ତ ନହେଲେ ହବନି ଆଉ।
ଦଳା ଦଳି ନହେଲେ ହବନି।
ଦଳା ଦଳା।
ଆଉ ଦଳା ଦଳି, ଆଳୁ ବାଇଗଣ ଦଳା ଦଳି।
ଗୁଲୁକୁ ଆଜି ତା ମାମା ଛାଡ଼ିକି ପଳେଇଛି, ଗୁଲୁ କାନ୍ଦୁଛି ଲୋ ଏକୁଟିଆ। ଯାଉ, ଭଲ କରିଛ, ଭଲ କରିଛ। ଗୁଲୁ, ମାମା ଛାଡ଼ିକି ପଳେଇଛି, କାନ୍ଦିବ ବୋଲି ତାକୁ କୁହାହଉନି, ତା ମାମା ନାହିଁ, ପଳେଇଛି। ନା ମ, ମୁଁ କ'ଣ ତାକୁ କହୁଛି? ତାକୁ କେମିତି କହୁଥିଲି ନା ଆଉ ସେ କାନ୍ଦିଲେ ମୁଁ କ'ଣ ତାକୁ ବୁଝେଇଦେବି ନା ଲୋ ଗୁଲୁ? ମୁଁ ତତେ ବୁଝେଇଦେବିନି। ସିଏ ନା ଖାଇବାରେ ବ୍ୟସ୍ତ ଅଛି। ସଜନା ଶାଗ ବି ହବ ନା କ'ଣ? ଆଉ ଗଛରେ ଶାଗ ତ ନାହିଁ।
ଖାଇ ପକେଇଲେ ସବୁ। କୁଆଡ଼େ ଅନେଇଛୁ? ଖାଇ ଖା, ଖାଉଛୁ ତ ସିଆଡ଼େ କାହାକୁ ଅନଉଛୁ? ହୁଁ, ମତେ ତ କାଇଁ କିଛି ରାଗ ଲାଗୁନି।
ଖାଇ ନାଗ ନା, ମୀରା ପଳାଉଛି, ସେଇଆକୁ ନେଇଯା, ରାନ୍ଧି ବାଢ଼ିକି ଦବ ଖାଇବ। ମୀରା ପଳାଉଛି, ସେଇଆକୁ ନେଇଯା, ରାନ୍ଧି ବାଢ଼ିକି ଦବ ଖାଇବ।
ଏ ଗୋଟେ କଥା ଜାଣିଛ?
କ'ଣ?
ମୁଁ ଜାଣେ, ତମେ କ'ଣ କହିବ?
ନା ଜଣା।
ମୁଁ କହିଲି ଜାଣିଛ। ମୁଁ କହିଲି ତମେ ଯଦି କିଛି ଜାଣିଛ ତମେ ତାହେଲେ କିଛି କୁହ। ମୁଁ କିଛି ଜାଣିନି।
ମୁଁ କାଇଁ ଜାଣିଛି? ତୁ ତ ଯେମିତି ଏକ୍ସପ୍ରେସନ୍ ଦେଇ କହୁଛୁ, କୋଉଠି କଥା କ'ଣ ଗୋଟେ ଘଟଣା ଘଟିଛି କୋଉଠି।
ହଁ, ଘଟିଯିବା, ହେଲେ ମୁଁ ଜାଣିନି କ'ଣ ଘଟିଛି, ମୁଁ ଜାଣିନି।
କିନ୍ତୁ ଆମେ ଜାଣିଛୁ, ଏଇଟା ହେଉଛି ସତ କଥା।
ଆଉ କହିବୁନୁ?
ନା, ସତ କଥା, ଗୋଟେ ଘଟଣା ଘଟିଛି।
କ'ଣ ହେଇଛି? ମୋ ବିଷୟରେ କି?
ନା।
ଆଉ?
ହୁଁ।
ପାଟି
ଖାଇବା ପୁରା ରାମ୍ପି ସାରିଲିଣି ଅଧା ଅଧି।
ଡାଲମା ରାଗ, ଚଟୁଣି ରାଗ।
କିଛି ରାଗ ଲାଗୁନି।
ଶାଗ ଠିକଠାକ ଅଛି। ସାରୁ ଚଟଣି ତ ମୁଁ ଖାଉନି।
ଖାଉନୁ, ବଢ଼ିଆ ଲାଗୁଛି।
ଗଲ ଗଲ ଜିନିଷ ମୋତେ ଭଲ ଲାଗେ ନା।
ଏ କଣ କଞ୍ଚା ଖାଉଛି କି ଗଲ ଗଲ ହବ?
ହାଳୁଆ ଜିନିଷ ମୋତେ ଭଲ ଲାଗେନା। କଲରା ବି ମୋତେ ଭଲ ଲାଗେନା, ଭେଣ୍ଡି ବି ମୋତେ ଭଲ ଲାଗେନା।
ହଉ, ନ ଖା, ଆମେ ତାକୁ ଖାଇକି।
ହଁ, ଭେଣ୍ଡି ଭଲ ଲାଗେ, ଯୋଉ ମଝିରେ ଯୋଉ କ'ଣ ଗୋଟେ ହୁଏନି, ଫାଳ ହେଇକି ମସଲା ସେଇଟା।
ହୁଁ, ଭେଣ୍ଡି ମସଲା କେବଳ। ଆଜି ସୋନୁ ମୁହଁକୁ ଦେଖ, ସେ କେମିତି ଖାଲି ଖାଉଛି।
ନା ବା, ଖାଇବିନି।
ରାଗ ହେଇ କହି କହିକି ତାର ସବୁ ପତ୍ର ଖାଲି କରିସାରିଲାଣି।
ମୁଁ ଖାଇବିନି।
ଆଉ ରାଗ ହେଇଥାନ୍ତା ଯଦି ଖାଇଥାନ୍ତୁ।
ଖାଇବିନି।
ହେଇ।
ଚଟୁଣି ତ ପାଟି ଯେତେ ଜୋର ପଡୁଛି।
ହଁ, ଆମର ଦେଖୁଥିଲୁ, ଏବେ ସାଙ୍କର ଦେଖ। ଦେଖ, ସିଏ କେମିତି ଗୋଳେଇ ଖାଉଛନ୍ତି।
ଦେଖୁନୁ, ମୁଁ ତ ଆଉ ଟିକେ ଡାଲମା ଦରକାର ଥିଲା ମୋତେ।
ଆଉ ଡାଲମା ସର୍ବସ ଖାଇଦବ।
ଆଳୁ ବାଇଗଣ ଦଳା।
ହୁଁ।
ସେଟା ଗଛ ଖାବ। ଆଉ ଗୋଟେ ସାରୁ ଦଳା।
ଭଲ ଆଉ।
ହେଲା।
ଏଇଟା କଚୁ ପଡ଼ା, କଚୁ ଦଳା।
କଚୁ କଚୁ।
ଏଟା ହିନ୍ଦୀରେ କହିବା କଚୁ ଆଉ।
ଓ, କଚୁ, କଚୁମ୍ବର ନା କ'ଣ?
କଚୁ, ଖାଲି କଚୁ।
ହଁ।
ମାନେ ସେମିତି କହୁଥିଲି କି ଆମେ ଖାଇ ପିଇକି ରେଷ୍ଟ ନେଇଥିଲୁ। ଏତେ ନିଦ ହେଲା ଯେ ପୁରା ଆମେ ଏଇଠି ଶୋଇପଡ଼ିଥିଲୁ, ପ୍ରିୟାଂଶୁ, ମୁଁ, ସୋନୁ। ସୋନୁ ଏପର୍ଯ୍ୟନ୍ତ ଶୋଇଛି, ପ୍ରିୟାଂଶୁ ଉଠିକି ପଳେଇଛି। ମୁଁ ଏବେ ଉଠିଲି। ବୁବୁନ ଏଇନା ଆସିଲା ସ୍କୁଲରୁ, ଖାଇବ ଯାଉଛି। ଚାଲନ୍ତୁ ଯିବା, ଦେଖିବା ଗୁଲା କ'ଣ କରୁଛି। 4ଟା 4:30 ହେଇଗଲାଣି। ଚାଲ ଯିବା ଟିକେ ଦେଖିବା ଗୁଲା।
କ୍ଲାସ୍ ଛୁଆଙ୍କୁ ଦେଇଦେବୁ, ସେ ଦେଇଦେବେ ନାହିଁ।
ସନ୍ଧ୍ୟା ହେଇ ଆସିଲାଣି। ତା ମା ଦାଣ୍ଡ ଓଳଉଛି, ସେ ସିଆଡ଼େ ପଳେଇଛି। ଏଇ ମେଣ୍ଢା ଆଉଛି ଦେଖୁଛି। ଚାଲନ୍ତୁ ଯିବା ଟିକେ ରାସ୍ତା ଆଡ଼େ।
ତା ମା ଦାଣ୍ଡ ଓଳଉଛି, ସେ ଚେୟାର ଟେକି ଟେକିଆ ନେଇ ପଳେଇ ଆଇଛି। ଏ ଏ ମେଣ୍ଢା ଦେଖୁଛି। ଥାଉ, ପଳେଇ ଆସ। ମାମୁନି ମାନଙ୍କୁ ଏଇ ଯୋଉ ପିଲାଟା ଗଲା, ସେଇ ଟ୍ୟୁସନ କରୁଛି ନା ବବଲୁ। ହଉ, ଆସ, ଯିବା, ଆସ ଘରକୁ।
ହାମା ପାଖରେ ଆଗ ଆକୁ ଦେଇସାରି। ହାମା ନେ, ହାମା ନେ, ନେ ନେ, ହାମା ନେ, ହାମା ନେ।
ଏ ଥାଉ, ମାରିବ।
ହେଲା ହେଲା।
କୁଆଡ଼େ ଯାଇଥିଲୁ?
ଖେଳିବାକୁ।
କୁଆଡ଼େ ଖେଳୁଛୁ?
ଗାଦି କତିରେ।
ଗାଦି ପାଖରେ ଖେଳିଲୁ?
କାଲି ଦିନ ସାରା ହଉଛି ଏଠି କୋଉଠି?
ତାରିଣୀ ପାଖରେ କହୁଛି, ଗାଦି ପାଖରେ ଏଇନେ ତାକୁ ନେଇକି ଆ। ଏ ଗୁଲା।
ଭୂମି, ଭୂମି ବେ।
ସେଠି ଯାଇକି ଠିଆ ହେଇଯାଇଛି, ତାକୁ ନେଇକି ଆସିଲୁ। ହେଇ, ସେ ଡାକି ଦଉଛି। ଆ, ନେଇକି ଆ, ନେଇକି ଆ ତାକୁ, ଆ ଆ, ନେଇ ଆ। ଆ, ମୁଣ୍ଡରେ ତେଲ ଲଗେଇଦେବି। ଚାଲ ତ, ଚାଲ ଯିବା, ଟିକେ ମୁଣ୍ଡରେ ତେଲ ଲଗେଇଦେବି ବବୁର। ହ୍ୟାଲୋ ମାନ, ତେଲ ଲଗଉନୁ କିଛି ନାହିଁ।
ଅଙ୍କୁଣ ତ ଆଉ ନାହିଁ, କମି ଯାଇଛି ପୁରା। ଅଳ୍ପ ଅଳ୍ପ ଲଗା, ଯେମିତି ଜଣା ପଡିବନି। ତେଲ ଏମିତି ତେଲ ଲଗେଇଛି ବୋଲି ଜଣା ନ ପଡେ।
ଅଳ୍ପ ଅଳ୍ପ ବା ଲଗଉଛି। ଡବୁଲ ନହେଲେ ପଛପଟକୁ ନେଇ ଆ, ଦେଖା ହବ।
କ୍ୟାମେରାକୁ ନେଇଯା, ମୋ ଆଖି କାଇଁ।
କ୍ୟାମେରା ଦେଖା ହବନି ଭଲ, ତୁ ଟିକେ ଆଖିଟାକୁ ପଛପଟକୁ ନେଇ ଆ।
ହୁଁ।
ଦେଖାଯିବ ଭଲ।
ଦେଖାଯାଉଛି ପୁରା ପାଳ।
ଟିକେ ଟିକେ।
ହୁଁ।
କାଇଁ ଏମିତି ମା ଝିଅ ହଉଛ ଏଇ?
ସିଏ ପା କାନ୍ଦୁଛି, ମୁଁ ଟ୍ୟୁସନ ଯିବିନି।
ଟ୍ୟୁସନ ଯିବୁନୁ, କଣ କରିବୁ କି? ପାଠ ପଢିବୁନୁ? ଏଥର କହୁଛି ମୁଁ ଭଲ ପିଲା ହେବି। ମତେ କାଲି ନା କହିଥିଲା, ହଁ, କାଲି କହିଥିଲା, କହିଲା ମମି ମୁଁ ଭଲ ପିଲା ହେବି। ଆଉ ତ ପାଠ ପଢିବୁନୁ, ଆଉ କେମିତି ହବ?
ଆଜି ସକାଳେ କହୁଥିଲା। ଆଜି ସକାଳେ କହୁଥିଲା ତୁ ଗୋଟେ।
ଆଉ ଯୁଆଡେ ଯିବା ତା ନାଗି କିଛି ଆଣିବାନି।
ହୁଁ।
ନା।
କାଲି ତାର ଯଜ୍ଞ ହବ, ଦେଖିବାକୁ ଯିବାନି ଆମ ସହିତ?
କିଛି ଆଣିବାନି କି ତା ହଉଛି କୋଉଠି ଗୋଟେ ନେଇକି ବି ଯିବାର ନାହିଁ। ଆମେ ଏଥର ପିକୁ ପାଇଁ କିଛି ଗୋଟେ ନେଇକି ଆସିବା, ତାର କିଛି ଆସୁନାହିଁ।
ହୁଁ।
ନା।
ହୁଁ। ଆସୁନି ତ।
ମାଇକି ବାଜିଲାଣି ତ ସାଙ୍ଗମାନେ, କାଲି ଆମର ତାରିଣୀ ଯଜ୍ଞ ଆରମ୍ଭ ହବ।
କାଲି ମମି କଳସ ଯାତ୍ରାରେ କଳସ ନେଇକି ଯିବ।
ଧରି ହବ ତ, ସେଥିପାଇଁ ମାଇକି ଆଜିଠାରୁ କମ୍ପିଲାଣି।
ମମି ଟିକେ କାଲି ଆପଣମାନେ ଟିକେ ଦେଖିବେ କେମିତି।
ଯାହା ବି ବାହାର ସାଉଣ୍ଡ ହଉଛି, ସେ ଟିକେ ଇଗ୍ନୋର କରିବେ। ହେଇ ପିକୁ ଯଦି ଆସିବ, ଭୂମି ଆଉ ପ୍ରିୟାଂଶୁ ସିଏ ମାଡ଼ ଗୋଳ ଲାଗିଯିବେ। ପିକୁନ।
ହେଇ, ଆରମ୍ଭ ହେଇଗଲା। ସିଏ ଆସିବନି। ଆରେ ମାମୁଁ ଘର ତୋର ତାର।
ତୁ ସବୁଦିନ ରହୁଛୁ, ସିଏ ଆସିବନି ଦିନେ ଅଧେ? ସିଏ ଆସିଥିଲା କେତେ ବର୍ଷ ହେଇଗଲାଣି ନା?
ହଁ, ବହୁତ ଦିନ ହେଇଗଲା।
ବର୍ଷେ ହେଇଗଲା, ବର୍ଷକ ପରେ ଆସିବ ସିଏ। ତୁ କଣ କହୁଛୁ, ସିଏ ଆସିବନି? ହାଁ। ମାନେ ଆଜିର ଭିଡ଼ିଓଟିକୁ ଆମେ ଏଇଠୁ ଏଣ୍ଡ କରିବା। ଯଦି ଆପଣମାନଙ୍କୁ ଆମର ଭିଡ଼ିଓଟି ଭଲ ଲାଗିଥାଏ ତ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିଦେବେ। ତ ରହିଲୁ, ଲଭ୍ you all, Jay Jagannath.